ଦିଲ୍ଲୀରୁ ଆସିଲେ କେନ୍ଦ୍ରୀୟ ତଦନ୍ତକାରୀ ଦଳ। ଓଡ଼ିଶା ପିସି ମାମଲାର ତଦନ୍ତ କରିବେ, ଖୋଳତାଡ଼ ଆରମ୍ଭ କରିବେ। ପ୍ରକୃତ ହିତାଧିକାରୀଙ୍କୁ ଛାଡ଼ି କେମିତି ବିଜେଡି କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲା ସେ ନେଇ ହେବ ତଦନ୍ତ। କଟକ ଜିଲ୍ଲା ମାହାଙ୍ଗାରେ ପିଏମ୍ଏୱାଇ ଦୁର୍ନୀତି ମାମଲାରେ ଏହି ତଦନ୍ତ କରିବାକୁ ପହଞ୍ଚିଛନ୍ତି ଟିମ୍। ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ଏୱାଇ ଯୋଜନାରେ ଘର ଦିଆଯାଇଛି ସେମାନଙ୍କୁ ଚିହ୍ନଟ କରାଯିବ। କେନ୍ଦ୍ର ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନିର୍ଦ୍ଦେଶରେ ଆସିଛନ୍ତି ଏହି ଦଳ। ଏନେଇ ଏକ ଅଡିଟ୍ ଟିମ୍ ପଠାଇବାକୁ ଚିଫ୍ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସକୁ ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ତୋମାର। ଏ ସମ୍ପର୍କରେ ଏସ୍ଇସିସି 2011 ଅଗ୍ରାଧିକାର ତାଲିକାକୁ ଅଣଦେଖା କରିଥିବା ଅଭିଯୋଗ ହୋଇଥିଲା। ପ୍ରକୃତ ହିତାଧିକାରୀଙ୍କୁ ପିଏମ୍ଏୱାଇ ଯୋଜନାରେ ଘର ନ ଦେଇ ଶାସକ ଦଳର କର୍ମୀ ଓ ସମର୍ଥକଙ୍କୁ ଘର ମିଳିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ଏସବୁ ଅଭିଯୋଗ ସମ୍ପର୍କରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ତୋମାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦିଲ୍ଲୀରୁ ଆସିଲେ କେନ୍ଦ୍ରୀୟ ତଦନ୍ତକାରୀ ଦଳ। ଓଡ଼ିଶାର ପିସି ମାମଲାର ତଦନ୍ତ କରିବେ ଏହି କେନ୍ଦ୍ରୀୟ ଟିମ୍। ପ୍ରକୃତ ହିତାଧିକାରୀଙ୍କୁ ଛାଡ଼ି କେମିତି ବିଜେଡି କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲା ସେ ନେଇ ତଦନ୍ତ କରାଯିବ। କଟକ ଜିଲ୍ଲା ମାହାଙ୍ଗାରେ ପିଏମ୍ଏୱାଇ ଦୁର୍ନୀତି ମାମଲାରେ ଏହି ତଦନ୍ତ କରିବାକୁ ପହଞ୍ଚିଛନ୍ତି ଟିମ୍। ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ଏୱାଇ ଯୋଜନାରେ ଘର ଦିଆଯାଇଛି ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯିବ। କେନ୍ଦ୍ର ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନିର୍ଦ୍ଦେଶରେ ଆସିଛନ୍ତି କେନ୍ଦ୍ରରୁ ଏହି ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନାରାୟଣ ଓଝା। ନାରାୟଣ, ଜାଣିବାକୁ ଚାହିଁବୁ, ଦିଲ୍ଲୀରୁ ବର୍ତ୍ତମାନ କେନ୍ଦ୍ର ତଦନ୍ତକାରୀ ଟିମ୍ ଆସିବେ, ଯିଏକି ବର୍ତ୍ତମାନ ପିସି ମାମଲାର ତଦନ୍ତ କରିବେ। ତେବେ କଣ ରହିଛି ଅଧିକ ସୂଚନା?
ହଁ, ବର୍ତ୍ତମାନ ହଁ ମ୍ୟାଡ଼ାମ, ଆଜି ସେ କେନ୍ଦ୍ରୀୟ ଟିମ୍ ଆସି 4 ଜଣ ପଞ୍ଚାୟତରାଜ ବିଭାଗରୁ ଟିମ୍ ଆସି ପହଞ୍ଚିଛନ୍ତି। ଆଗରୁ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଥିବାରୁ ସେ ଅନେକ ଥର ଅଭିଯୋଗ ମଧ୍ୟ ରାଜ୍ୟ ସରକାର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର କୌଣସି ନ ଶୁଣିବାରୁ ସେ କେନ୍ଦ୍ର ସରକାର ପାଖରେ ଅଭିଯୋଗ କରିଥିଲେ। ଏ ନେଇ କେନ୍ଦ୍ର ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ଜଣାପଡ଼େ ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସେ 4 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ମାହାଙ୍ଗା ବ୍ଲକରେ ପହଞ୍ଚିଛନ୍ତି ଏବଂ ଏ ପହଞ୍ଚିଲା ପରେ ତାଙ୍କୁ ପଚାରିବା ଜଣାଯାଏ ଯେ ଚତୁର୍ଦ୍ଦଶ ଯୋଜନା ଅର୍ଥ ଯୋଜନାର ଯାଞ୍ଚ ପାଇଁ ସେମାନେ ଆସିଛନ୍ତି, କିନ୍ତୁ ସେ କହୁନାହାନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତଦନ୍ତ ପାଇଁ ଆସିଛନ୍ତି ବୋଲି।
ତେବେ ଜାଣିବାକୁ ଚାହିଁବୁ ନାରାୟଣ, ଏନେଇ ଏକ ଅଡିଟ୍ ଟିମ୍ ମଧ୍ୟ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର, କଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା?
ହଁ, ସେ ଅଡିଟ୍ ଟିମ୍ ଆସି ପହଞ୍ଚିଛନ୍ତି। ଆଜି 4 ଜଣିଆ ଅଡିଟ୍ ଟିମ୍ କେନ୍ଦ୍ରୀୟ ପଞ୍ଚାୟତ ରାଜ ଆସି ପହଞ୍ଚିଛନ୍ତି ଏବଂ ସମସ୍ତ କାଗଜପତ୍ର ଯାଞ୍ଚ କଲା ପରେ ସେ ଯୋଉ ସ୍ଥାନକୁ ଯାଇଛନ୍ତି, ଯୋଉ ଜାଗାରେ ଥିଲା ଅଭିଯୋଗ ଥିଲା ଯିବା ପାଇଁ, ସେ ଜାଗାରେ ହିଁ ପହଞ୍ଚିଛନ୍ତି।